ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗ, ମୁହଁ ଖୋଲିଲେ ଶୁଭ୍ରା ପଣ୍ଡା। କହିଲେ ଜଗନ୍ନାଥ ସାରକାଙ୍କ ଗୋଷ୍ଠୀରେ ଥିବାରୁ ଆକ୍ରୋଶମୂଳକ ଭାବେ ଅଣାଯାଇଛି ଅନାସ୍ଥା। 21 କାଉନସିଲରଙ୍କ ମଧ୍ୟରୁ 19 ଜଣ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଅନାସ୍ଥା ପତ୍ର। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବିଜେଡିକୁ ଛାଡ଼ିଲେ ନା ତାଙ୍କୁ କରାଗଲା ନିଲମ୍ବିତ? ଗୋଟିଏ ପଟେ ଦଳ ଛାଡ଼ିବା ନେଇ ଚିଠି ଲେଖିଥିବା ବେଳେ ସମାନ ସମୟରେ ଆସିଲା ଦଳରୁ ନିଲମ୍ବନ ନିର୍ଦ୍ଦେଶ। ଦେବୀ ମିଶ୍ର କହିଲେ ଶୃଙ୍ଖଳା ଭଙ୍ଗ କରିଥିବାରୁ ହୋଇଛି କାର୍ଯ୍ୟାନୁଷ୍ଠାନ। ଲାଞ୍ଚ ନେଇ ଧରାପଡ଼ିଲେ 3 ସରକାରୀ ବାବୁ। ଜମି ମ୍ୟୁଟେସନ ପାଇଁ 15,000 ଟଙ୍କା ନେବାବେଳେ ଧରାପଡ଼ିଲେ ବାମରା ତହସିଲଦାର, ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ ଓ ମୟୂରଭଞ୍ଜ ପିଇଓ ବି ଭିଜିଲାନ୍ସ ଜାଲରେ। ଖୋର୍ଦ୍ଧାରେ ସୁନା ଦୋକାନରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। 2 ଜଣଙ୍କୁ ଗିରଫ କରିବା ସହିତ 1 କେଜି ସୁନା ଓ 2 କେଜି ରୂପା ଅଳଙ୍କାର ଜବତ। ଅଗଷ୍ଟ 24 ତାରିଖରେ ଦିନ 2 ପ୍ରହରରେ ଭୁଜାଲି ଓ ମାଉଜର ଦେଖାଇ ଲୁଟି ନେଇଥିଲେ ମୁଖା ପିନ୍ଧା ଲୁଟେରା। ବଦଳିଲା ବାଲିଯାତ୍ରା ନାଁ, ଏଥର ଐତିହାସିକ କଟକ ବାଲିଯାତ୍ରା ଭାବେ ହେବ ନାମିତ। ଚଳିତ ବର୍ଷ ନଭେମ୍ବର 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବାଲିଯାତ୍ରା। ଉପର ନୁହେଁ, କେବଳ ତଳ ପଡ଼ିଆରେ ଲାଗିବ ଷ୍ଟଲ୍। ମାଲକାନଗିରି ମାଥିଲି ଥାନା କୁରୁମପାଲି ଗାଁରେ ଅଘଟଣ। ଗୁଣି ଗାରେଡ଼ି ସନ୍ଦେହରେ ଜଣଙ୍କୁ ହତ୍ୟା। ଘରେ ଶୋଇଥିବା ବେଳେ କାଟିଦେଲେ ବେକ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା। ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ କରିବ ଗତି।